ବିପଦ ସଂକୁଳ ଅବସ୍ଥାରେ ଦୁଇଟି ଶ୍ରେଣୀଗୃହରେ ପାଠପଢୁଛନ୍ତି 25 ଜଣ ଛାତ୍ରଛାତ୍ରୀ। ସ୍କୁଲ ଛାତର ରଡ୍ ଦେଖାଯିବା ସହିତ କେତେବେଳେ ଖସି ପଡୁଛି ସିମେଣ୍ଟ। ଏ ହେଉଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ତିଳବେଡ଼ା ପ୍ରାଥମିକ ବିଦ୍ୟାଳୟର ଅବସ୍ଥା। ସ୍କୁଲ ଛାତରୁ ସିମେଣ୍ଟ ଖସି ରଡ୍ ଦେଖାଯିବା ସହିତ ସ୍କୁଲ ଘରର ପିଲରଗୁଡ଼ିକ ଅତି ଦୁର୍ବଳ ହୋଇ ଦବିଗଲାଣି। ଏହା ବ୍ୟତୀତ କାନ୍ଥ ମଝିରେ କଣା ହୋଇ କାନ୍ଥ ମଧ୍ୟ ଦୁର୍ବଳ ହୋଇପଡ଼ିଛି। ଏପରିକି କାନ୍ଥକୁ ହାତରେ ଧରିଲେ କାନ୍ଥର ପ୍ଲାଷ୍ଟର ଖସି ପଡୁଛି। ବର୍ଷା ହେଲେ ଶ୍ରେଣୀଗୃହରେ ପାଣି ପଡ଼ିବା ସହିତ ଛାତର ପ୍ଲାଷ୍ଟର ଖସୁଛି। ଫଳରେ ଭବିଷ୍ୟତ ଗଢ଼ିବା ଆଶାରେ ଏଠାକୁ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ରହି ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢୁଛନ୍ତି। ତେବେ ସ୍କୁଲ ଅବସ୍ଥା ବିପଦପୂର୍ଣ୍ଣ ହୋଇଥିବାରୁ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲ ପଠାଇ ଘରେ ଅଚିନ୍ତାରେ ରହିପାରୁନାହାନ୍ତି। ମାତ୍ର ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ଘଟଣା ସମ୍ପର୍କରେ ସାହାରପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେନ୍ଦ୍ରନାଥ ପାତ୍ରଙ୍କ ମତାମତ ନେବାରୁ ସ୍କୁଲ ଗୃହ ମରାମତି ହେଉ ଅବା ନୂତନ ଗୃହ ନିର୍ମାଣ ପାଇଁ ମଧ୍ୟ ପଞ୍ଚାୟତର ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ ଗୃହ ନିର୍ମାଣ ପାଇଁ ସମସ୍ତ ଟଙ୍କା ପଞ୍ଚାୟତ ପାଣ୍ଠିକୁ ଦିଆଯାଇଥିବା କହିବା ସହ ଏକ ସପ୍ତାହ ମଧ୍ୟରେ ସରପଞ୍ଚଙ୍କ ସହିତ ଆଲୋଚନା କରି ଏହାର ପଦକ୍ଷେପ ନେବ ବୋଲି ସେ କହିଥିଲେ। ତେବେ ଖୁବ୍ ଶୀଘ୍ର ନୂତନ ସ୍କୁଲ ଗୃହ ନିର୍ମାଣ ନହେଲେ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ସ୍କୁଲର ଅବସ୍ଥା ତ ଆପଣମାନେ ଦେଖିଲେ ଯେଉଁ ହେଇଛି, ରଡ୍ ଚିପ୍ ସବୁ ପଡ଼ୁଛି, ଫାଟି ଆଁ କରିଛି, ବର୍ଷା ପବନ ହେଲେ ଆୱାଜ ବି କରୁଛି। ଏ ଛୋଟ ଛୋଟ କୋମଳମତି ନିରୀହ ଶିଶୁମାନଙ୍କୁ ଏଠି ବସି ପାଠ ପଢ଼ିବା ପାଇଁ ଆମେ ଅଭିଭାବକମାନେ ବହୁତ ଭୟଭୀତ ହେଉଛୁ। କେଉଁ ମୁହୂର୍ତ୍ତରେ କାହାର ଜୀବନ ଚାଲିଯିବ ନିରୀହ ଶିଶୁମାନଙ୍କର, ସେଟା କହିହେବନି। ବାରମ୍ବାର ପ୍ରଶାସନକୁ ଅବଗତ କରାହେଇଛି ଏ ଡିପାର୍ଟମେଣ୍ଟକୁ, ହେଲେ ବି ସେମାନେ କିଛି ଇଏ ନେଉନାହାନ୍ତି। ଯଦି ବି ୟାର କିଛି କରା ନ ହୁଏ, ଏଇ ନିକଟ ଅତୀତରେ ବି ଯେ କିଛି ଗୋଟେ ବଡ଼ ବିପଦ ନ ହେବ ସେ କହିହେବନି। ଘର କେଉଁ ମୁହୂର୍ତ୍ତରେ ଭାଙ୍ଗିଯିବ, ଆମର ମୂଲ୍ୟବାନ ଶିଶୁମାନଙ୍କର ଜୀବନ ଚାଲିଯିବ। ତେଣୁ ଆମେ ବର୍ତ୍ତମାନ ଦାବି ହେଉଛି ଯଥାଶୀଘ୍ର ଏକ ନୂତନ ବିଦ୍ୟାଳୟ ନିର୍ମାଣ କରାଯାଉ କିମ୍ବା ଏଇଠୁ ଏଠାରେ ଶିକ୍ଷାଦାନ ନକରି ଆଉ ଗୋଟେ ଟେମ୍ପୋରାରୀ କିଛି ଗୋଟେ କରାଯାଉ। ଏ ବାବଦରେ ଆମେ ଜିଲ୍ଲାପାଳଙ୍କୁ ବି ଅବଗତ କରେଇଛୁ। ସେ କହିଲେ ଏବେ ଇଲେକ୍ସନ ଅଛି, 15-20 ଦିନ ପରେ ଆପଣଙ୍କ ଡିପାର୍ଟମେଣ୍ଟକୁ ସେଟା ଯିବ। ଏବେ ଟିକେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି ତ ଏବେ ହେବନି। ଆଗରୁ କିନ୍ତୁ ବ୍ଲକରେ ବହୁବାର ଜଣାଇ ଦିଆଯାଇଛି ତାଙ୍କର ସେକ୍ସନକୁ।
ତାହେଲେ କ'ଣ ଦାବି କରୁଛନ୍ତି ଆପଣ?
ଆମେ ଦାବି କରୁଛୁ ଏ ସ୍କୁଲ ତ ଯାହା ହେଇଛି ଏଟା ପୁରା ଟୋଟାଲ ଗୋଟେ ନୂଆ ସ୍କୁଲ ହେଲେ ହିଁ ହେବ। ମାନେ ଛାତ ଦବି ଯାଇଛି, ଚାରିଆଡ଼ୁ ଫାଟି ଯାଇଛି, ଗୋଟେ ନୂତନ ବିଦ୍ୟାଳୟ ଦରକାର।
କେନ୍ଦୁଝର ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।